ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପାଣ୍ଡବ ମାନଙ୍କ ପାଖରେ ଏଭଳି ଗୋଟିଏ ସମ୍ପତ୍ତି ଅଛି। ସେ ସମ୍ପଦ କଣ? ଅନ୍ତପୁରରେ ମା ଦ୍ରୌପଦୀ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ପ୍ରଭୁ ମୁଁ ପରା ଇଏ ପାଞ୍ଚ ଜଣଙ୍କର ଜଣେ। ଆଁ? ଠାକୁରେ, ମୁଁ କାହାର ହେବି? ମତେ ତ ଏ କଥା ବଡ ଅଡୁଆ ଲାଗୁଛି। ପ୍ରଭୁ, କରିବି କଣ? ଅନ୍ତପୁରରେ ମା ଦ୍ରୌପଦୀ ଚିନ୍ତା କଲେ, ଏ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଏ ଦାଣ୍ଡକୁ ଏକ କଥା ଦାଣ୍ଡରେ ମୈତ୍ର ଛଳେ କାଣ୍ଡ କରେ ନେଲ ତାଣ୍ଡବ। ତାଣ୍ଡବ ନୃତ୍ୟ ଭାଣ୍ଡ କରିଦେଲ ବିଷ୍ଣୁ ମାୟା ଲଗାଇ ଦେଇ ଭେଳକିଏ ତାଣ୍ଡବ ନୃତ୍ୟ। ଅନ୍ତପୁରରେ ଆଜ୍ଞା ଦ୍ରୌପଦୀ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ, ମୁଁ ପରା ଏ ପାଞ୍ଚ ଜଣଙ୍କର ଜଣେ, କାହିଁକି ପ୍ରଭୁ ଏ ବିଷମ ସମସ୍ୟାରେ ପକେଇଛନ୍ତି?
କାହିଁକି ପ୍ରଭୁ?
ଅନ୍ତପୁରରେ ମା ଦ୍ରୌପଦୀ ଚିନ୍ତା କରିଦେଲେ, ଲୟ ଲଗାଇ ଦେଇଛନ୍ତି, ପ୍ରଭୁଙ୍କ ପଦ କମଳରେ ଲୟ ଲଗାଇ ଦେଇଛନ୍ତି। ଭକ୍ତବତ୍ସଳ ଭାବଗ୍ରାହୀ ଠାକୁରେ କଲେ କଣ? ହଁ, ପଣ୍ଡିତେ ଗୋଟିଏ ଛଦମବେଶକୁ ରଚନା କରିଛନ୍ତି। ସେ ଛଦମବେଶଟା ମା କି ବେଶ? ଠାକୁରେ ଆସୁଛନ୍ତି। ଆରେ ଏକ ବୃଦ୍ଧ ଜାଙ୍ଗଳି ଚଢି ସୁବକ୍ଷ ଘଟକ, ଆରେ ଚଢି ସୁବକ୍ଷ ଘଟକ, ଇଏ ରାଜସିଂହ ଦ୍ୱାରେ ଉଭା ହେଲେ କ୍ଷଣକ। ହରି ଭୁଜଙ୍ଗ ପେଟିକା, ଆରେ ଭୀମ ପାଶେ ଦିଲା ଦେଖା। ଆରେ କ୍ରୋଧେ ଗର୍ଜିଲା ବିଲୋକି ବାୟୁ, କ୍ରୋଧେ ଗର୍ଜିଲା ବିଲୋକି ବାୟୁ ନନ୍ଦନ, ତୁଛାର ନାର୍ଯ୍ୟ ପାମର।
ପେଟ ଖେଚିବ, ପେଟ ମାରୁଥିବ, ପେଟ ବିଗିଡ଼ି ଯାଉଥିବ, ଆପଣଙ୍କୁ ବ୍ଲଡ ପ୍ରେସର ଧରୁଥିବ, ଚୁଟି ଉପୁଡୁଥିବ, ଚୁଟି ଉପୁଡୁନଥିବ, ବଡ ବଡ ରୋଗ ମା ଭୟ କରିଦେବି। ପେଟ ଖେଚୁଥିବ, ପେଟ ଖେଚୁ ନଥିବ, ଝାଡା ଛାଡୁଥିବ।
ବୁପା, ଏଇଟା କୋଉ ଗାଁ ଅଛି?
ବାବା। ଏଟା ହଉଛି ଚାଣ୍ଡିଖାଲ।
ଚାଣ୍ଡିଖୋଲ।
ହଁ,
ଆଉ ଢେଙ୍କାନାଳ ଗନ୍ଧିଆ।
ଆଟା ଆଉ ରହିଲାଣି।
ଆଗକୁ।
ଆଉ 100।
ଚାଲ ଚାଲ, ମତେ ଶୀତ ହଉଥିଲା ଲୋ।
ଏ ଗୋଟାକ ମୋର ପୁଅ, ତାର ମା ମରି ଯାଇଛି।
ଚାଲ।
ଏ ହେ ହେ, ଆରେ ହେ।
ଇଏ ବାବା କିଏ?
ଆ ବୁପା, ବୁପା, ଏ ମାଇକିନିଆଟା କିଏ?
ରାଜା ବାବୁ।
ରାଜା ଘର ବାବୁ।
ଆରେ ହେ, ତମେ ଦୁଇ ଜଣ ଯାକ କୁଆଡେ ଆସିଛ? ତମେ କିଏ ସେ?
ସେ ମୋ ବୁପା, ମୁଁ ତା ପୁଅ।
ତମେ ବାପ ପୁଅ?
ତାର ମା ନାହିଁ।
ଆଉ ତମେ ଏ ରାଜ୍ୟକୁ ଆସିଛ କାହିଁକି?
ଏ ସାପ ଖେଳ କରିବୁ ଆଉ।
ଆ?
ସାପ ଖେଳ କରିବୁ, ବଡ ବଡ ରୋଗ ବି ଭଲ କରିବୁ।
ବଡ ବଡ ରୋଗ ବି ଭଲ କରିବ?
ଆଖି ବିନ୍ଧୁଥିବ, ଆଖି ଟାଣୁଥିବ, ଆଖି ନେଜରା ଧରୁଥିବ, ଆଖିରେ ପବନ ପଶି ଯାଉଥିବ, ଝାଡା ଛାଡୁଥିବ, ଝାଡା ଛାଡୁନଥିବ, ବିଡି ବିଡି ଝାଡା ହଉଥିବ, ଜଡିବୁଟି ଦବାଇ ଦେବାର ଅଛି।
ତମେ ବାପ ପୁଅ ଆସିଛ, ସାପ ଖେଳ କରିବ?
ଆଜ୍ଞା।
ସାପ ଅଛି, ଅହିରାଜ ସାପ ଅଛି, ରାଣା ଅଛି।
ଦାଣ୍ଡକା, ହଁ, ଦାଣ୍ଡକା ଅଛି।
ପୁରୀରୁ ପଟାମୁଣ୍ଡେଇ।
ଚୁପ୍! କିଏ ସେ ଜାଣିଛୁ?
କିଏ ବେ?
ଏଟା କିଏ?
ଆରେ।
ଏ ବୁପା, ଇଏ କଣ ଟିଙ୍ଗି ଟିଙ୍ଗି ହଉଛି?
ଏ ତ ଏତେ ରାଗ।
ଆଚ୍ଛା, ପୁରୀରୁ ପଟ୍ଟାମୁଣ୍ଡାଇ କଣ ଅଛି?
ସାପ, ସାପ, ସାପ।
ଅଛି।
ହଁ, ଢାମଣା, ଢାମଣା।
ଧାମଣା।
ହଁ।
ଆଚ୍ଛା ରୁହ।
ବାବାରେ।
ବୁପା, ଏଥିରେ ପଖାଳ ଅଛି, ଭେଣ୍ଡି ଭଜା ଅଛି।
ହଁ, ଦେବେ ମା ମାନେ ପଇସା ଗୋଟେ ଗୋଟେ ମାଗି।
ଆରେ ହେ,
ଏ!
ଏଇଟା କି ରାଜ୍ୟ ଜାଣିଛ?
କଣ ରାଜ? ଏଇଟା ତ ଚଣ୍ଡିଖୋଲ ରାଜ୍ୟ।
ଏଟା ଚଣ୍ଡିଖୋଲ।
ଚୁପ୍!
ଚଣ୍ଡିଖୋଲ ରାଜ।
କିଛି ଜାଣିନା ଶୁଣିନା ଖାଲି ଚାଲି ଆସି।
ଏଇଟା କି ରାଜ୍ୟ ଅଛି ଆଜ୍ଞା?
ଏଇଟା ହଉଛି ହସ୍ତିନା ରାଜ୍ୟ।
ଏଇ ଯୋଉ ହସ୍ତିନା, ଯୋଉ ଭୀମ ବାବୁ କଥା କି?
ଆଉ ମୁଁ କିଏ ଜାଣିଛ?
କିଏ ତମେ?
ମୁଁ ହଉଛି ଭୀମସେନ।
କିଏ?
ତମ ଝାଡା ହେଇଯିବ ଶୁଣିଲେ।
ଏଇ ଯୋଉ ଭୀମ ବାବୁ, ଭୀମ ବାବୁ କହନ୍ତି, ଏଇ ଭୀମ ବାବୁ?
ବାବୁ, ଏ
ଏ ବୁପା, ଏ କୁତିରା ପୁଅ।
କୁଥି, କୁଥି ପୁଅ।
କୁଥି ପୁଅ।
କୁନ୍ତି, କୁନ୍ତି, କୁଥି।
ହଁ, କୁଥି, ହଁ।
ଆରେ ହେ, ସାପ ଖେଳ ଜାଣିଛୁ?
ହଁ, ସାପ।
ତୋର ଘରଟା ହଉଛି
ପଟିଆଗଡ଼, ପଟିଆଗଡ଼, ଭୁବନେଶ୍ୱର ପଟିଆଗଡ଼।
ପଟିଆ, ପଟିଆ।
ଆମ ଘର।
ଘର ଅଛି। ପଟିଆ।
ସାପ ଖେଳ ଜାଣିଛୁ?
ହଁ।
ସାପ ଖେଳାଇବୁ?
ଖେଳେଇବି।
ଆଉ ଗୋଟେ କଥା କର।
କହୁନୁ, କହୁନୁ, କୋଉ ସାପ ଆମେ ଖେଳିବୁ?
ମୁଁ ଗୋଟିଏ କଥା କହିବି।
ହଁ, କହିଲେ ମା କହିବି।
କହୁ, କହୁ।
ମୋ କଥା ରଖିବୁ ତ?
ହଁ, ରଖିବି।
ଶୁଣ।
ହଁ।
ତୁ ସାପ ଖେଳ କର।
ହଁ।
କିଛି ମୋ ମନ ଦୁଃଖ ନାହିଁ।
ନା।
ଆରେ ନିଅ ଯେତେ ପୁରସ୍କାର, ଇଏ ଛାଡ଼ି ଦିଅ ଅସବର, ନୋହିଲେ ବଳ ପ୍ରୟୋଗେ ନେବି ଘଟକ, ନୋହିଲେ ବଳ ପ୍ରୟୋଗେ ନେବି ଘଟକ। ମୋ ଜୀବିକା ଭୁଜ ମୋ ବାଜି, ମୋ ଜୀବିକା ମୋ ବାଜି, ଦୁର୍ଯୋଗେ ଆସିଲି ମୁଁ ନ ପାରି ହେ। ମୋ ଜୀବିକା ଭୁଜ ମୋ ବାଜି।
ସାପ ଖେଳ କରିବା, ସାପ ଖେଳ କରିବା, ଟିକେ ରୁହ ବାପା, ସାପ ଖେଳ କରିବା। ଏ ପୁଅ।
ଆରେ ହେ ପୁଅ, କେଳା ପୁଅ।
ହଁ। ଆଜ୍ଞା।
ତୁ ବିଭିନ୍ନ ପ୍ରକାର ସାପ ଆଣିଛୁ।
ହଁ, ବହୁତ ସାପ।
ଆ ବୁବା।
ହଁ ବାପା।
ମତେ ଭାରି ଭୋକ ଲାଗିଲାଣି, କଣ ଖାଇବି?
ଭୋକ ଲାଗିଲାଣି?
ହଁ।
ଆ ମା ମାନଙ୍କୁ ମାଗିବୁ ଯଦି ବାବୁ ମାନେ ପଇସା ପତ୍ର ଦେବେ, ମୁଁ ସାପ ଖେଳ କରୁଛି।
ଏ ରାଜ୍ୟରେ ଦେବେ ପଇସା, ଭେଣ୍ଡି ଭଜା ଦେବେନି?
ଚାଉଳ ଆଣିବୁ ନା।
ଆଉ?
ନା, ଚାଉଳ ପଇସା।
ଖାଲି ପଇସା।
ଆଉ ସ୍ୱଳ୍ପ ସମୟ ଭିତରେ ସାପ ଖେଳ କରିବୁ।
ହଁ, ସାପ ଖେଳ କରିବା। ହଁ ବାପା, ତୁ ବସ, ମୁଁ ଟିକେ ସାପ ଖେଳ କରେ।
ନାଇଁ, ମୁଁ ମତେ ଭୋକ ହେଲାଣି, ମାଗିବି।
ବାପ ବାପା ମାନେ ଆରେ ଡାଲା ଲା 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 ଲା।
ପଇସା ହଉଛି ନା ନାଇଁ?
ଲାଗୁଛି, ଦଉଛନ୍ତି।
ଚାଉଳ ଆଣିବୁ, ଚାଉଳ ଆଣିବୁ ନା? ନା ନା, ଚାଉଳ କଣ ହବ?
50 ଟଙ୍କା ଦଉଛନ୍ତି।
ହଁ ହଁ, ଦେ ବାପା, ଯାହା ଦଉଛନ୍ତି। ହଁ ହଁ, ଆଉ କିଏ ପଇସା ଗାଁ ଆଣିବା?
ଏ,
ହଁ, ର ବାପା, ଏ ବାପା, ର ବାପା, ମୁଁ ସାପ ଖାଲା ଗୋଟେ। ଆରେ ବୋଇଲା କଞ୍ଚର ଘରଣୀ ଏକ ପଦ୍ମାବତୀ ରାଣୀ ଭରିଲା ଧନିଦ୍ରୋଷା ଆଜ୍ଞା ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ନଥିବ ପାଖୁଡ଼ା ମିଶା କି ହରି ଗୋବିନ୍ଦ। ଆରେ ହରି ମୁଖେ ଲାଗିଲା କାଳି କି ଗୋବିନ୍ଦ ରେ ଗୋବିନ୍ଦ। ବାପା, ତୋର ବେଙ୍ଗଖିଆ ପାଟିଟା ଟିକେ ଦେଖାଇଦେବୁ।
ବୋପା, ଏଇ ଯୋଉ ଛୋଟ ସାପଟା ବାହାର କରୁନୁ।
ଆରେ ଦିନେ ବନମାଳୀ ଯାଇଥିଲେ ଖେଳି, କଦମ୍ବ ମୂଳରେ ହେଲେ ବୃଷଭାନୁ ଜେମା ସେଟାକୁ ଆସିଲ ବେନି ନେତ୍ର ପଖାଳିଲେ କି ହରି ଗୋବିନ୍ଦ। ଆରେ ତୋ ବେଙ୍ଗଖିଆ ପାଟିଟା ଟିକେ ଦେଖାଇଦେବୁ କି ବାବା?
ଏ
କିଛି ହବନି ବାପା, ଡର ନ ବାପା। ୟାର କାନ, ଏ କାନ ପୁରାଇ ଦେଲେ କାନ ଫୁଲ ବାହାରିଯିବ।
ଆରେ ହେ କେଳା ପୁଅ,
ଆଜ୍ଞା।
ଇଏ ହସ୍ତିନା ରାଜଦଣ୍ଡରେ ତୁଛାର ନାର୍ଯ୍ୟ ପାମର, ଇଏ ରାଜସ୍ୱ ଯୋଗ୍ୟ କି ତୋ ଯୋଗ୍ୟ ବ୍ୟବହାର?
ହଁ।
ଏ, ର ର ର।
ହଁ, ରାଜସ୍ୱ ମୋର, ଆଉ କଣ ତମର? ଏଟା କଣ ମୋର ବା?
ଆଁ?
ହଁ, ଏଟା ମୋର।
ଇଏ ରାଜସ୍ୱଟା ତମର?
ହଁ।
ଭଲରେ ଭଲରେ ଯଦ୍ୟପି ନ ଦିଅ, ମୁଁ ତମ ପାଖରୁ ବଳ ପ୍ରୟୋଗ କରି ଏ ରାଜସ୍ୱଟାକୁ ଛଡେଇ ନେବି।
ଏଇଟା ମୋର ରାଜସ୍ୱ ଧରୁଛୁ, ତା ପାଇଁ ଧରୁଛନ୍ତି ନା ମୋର, ତାର ମା ପାଟି କରିବ।
ଆରେ ହେ, ଇଏ କେବଳ ରଜା ଘର ପୁଅ ପାଇଁ ଏ ରାଜସ୍ୱ, ଆଉ ତମ ପରି ଭିକାରୀଙ୍କ ପରି ନୁହେଁ।
ହଁ। ହଁ, ନା ନା, ମୁଁ ଏଇଟା ଜବରଦସ୍ତ କରୁଛ ନା, ମୋର ଗୋଡ଼ାଟାକୁ ତମର କେମିତି କହୁଛ? ରହ ରହ।
ଆଁ?
ରହ ବାପା, ଏଟା ଖାଇ।
ଆଉ ତୁଛାର ନାର୍ଯ୍ୟ ପାମର, ମୁଁ କହୁଛି ନିଅ ଯେତେ ପୁରସ୍କାର, ଛାଡି ଦିଅ ଅଶ୍ୱବର, ଆଉ ନହିଲେ ବଳ ପ୍ରୟୋଗ ନେବି ଘୁଟକ। ଆଉ ତମ ନିକଟରୁ ମୁଁ ବଳ ପ୍ରୟୋଗ କରି ଏ ରାଜସ୍ୱଟାକୁ ଛଡେଇ ନେବି ରେ। ପଣ୍ଡିତେ ଯେତେ ପ୍ରକାର କହିଛନ୍ତି, ଆଜି ଅବାକ ହେଇକି ଚାହିଁ ରହୁଛି କିଏ?
ବାସ୍।
କିଏ?
ଛଦମ ବେଶୀ କେଳା। ମୁଁ ଆପଣଙ୍କୁ ଏ ରାଜସ୍ୱଟା ଦେଇଦେବି, ହେଲେ ଗୋଟିଏ ସର୍ତ୍ତରେ ଦେବି।
କଣ କରିପାରିବେ ତ?
ଇଏ ଯୋଉ ରାଜସ୍ୱଟାକୁ, ଇଏ ଯୋଉ ସର୍ପ ପେଡ଼ିକାଟାକୁ ଆପଣ ଅଶ୍ୱ ପୃଷ୍ଠରେ ଥୋଇଦେବେ, ପୁଣି ଥରେ ତଳେ ଥୋଇଦେବେ।
ଆଚ୍ଛା ଆଚ୍ଛା ହଁ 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 ହଁ
ଜାଣିବେ ଅଶ୍ୱଟା ନେଇଯିବ।
ଆପଣ ଜାଣିବେ ଯେ ଅଶ୍ୱଟାକୁ ନେଇଯିବେ।
ଦେଖିବା।
ହଁ, ଆଉ ଯଦି ନ ଥୋଇ ପାରିବେ, ତାହେଲେ ଆପଣ ଏ ରାଜସ୍ୱ ନେଇପାରିବେ।
ପାରିବେ,
ନାଇଁ ନାଇଁ।
ଆଉ ସେତିକି ନୁହେଁ, ଏ 12 ବର୍ଷ ବନବାସ କରିବେ ହେ।
ର ର ର।
ଯେତେବେଳେ ପଣ୍ଡିତେ କହିଦେଲେ 12 ବର୍ଷ ବନବାସ ଦୃଢ ଶପଥ,
ଭାଇ।
ତେଣୁ ବିଚାର କଲେ 12 ବର୍ଷ ବନବାସ ଦୃଢ ଶପଥ ଯେ ମୁଁ ମାନୁଛି, ମୋ ହୃଦୟ ଆଜି ମାନୁଛି, କିନ୍ତୁ ଗୋଟିଏ କଥା ଇଏ ମନକୁ ମୋର କାହିଁ ଛୁଉଁନାହିଁ।
ଆଚ୍ଛା।
ଆଉ?
ହଁ, କଲା ମୁଁ ତ୍ରିବାର ସତ୍ୟ କରୁଛି,
ବାବା।
ଇଏ ସାମାନ୍ୟ ସର୍ପ ପେଡ଼ିକା, ପୁଣି ଭୀମର ବଳ ପରୀକ୍ଷା, ସପ୍ତ ଶୃଙ୍ଗ ଠାରୁ କିଏ ହୋଇବ ଗରୁ?
ଦେଖିବା କେମିତି।
ପୁଣି ନ ଟେକିଲେ ପବନ ସୁତ, 12 ବର୍ଷ ବନବାସ ଦୃଢ ଶପଥ।
ଦେଖିବା।
ବିଚାର କରୁଛି, ଯୋଉ ଭୀମ ପିଲାବେଳେ ପାଦ ପ୍ରହାର କରି ସପ୍ତ ଶୃଙ୍ଗଟାକୁ ଭାଙ୍ଗି,
ଦେଖିଛି।
ଇଏ ସର୍ପ ପେଡ଼ିକା କେତେ
ଓଜନ?
ଦେଖିବା ଟେକ।
ଆଚ୍ଛା, ହଉ ହଉ।
ଏଟାକୁ ଟେକି ଟେକି ଖୋବାଡ଼ ଦେବୁ କୁଆଡ଼େ।
ଏଇ କଥା କହି ଯେତେବେଳେ ଆଜ୍ଞା ସର୍ପ ପେଡ଼ିକାଟାକୁ ଟେକିବାକୁ ଲାଗିଛି, କଲା ଟିକେ ତ୍ରିବାର ସତ୍ୟ କର। କଲା ଇଏ ସତ୍ୟରେ ଚାଲିଛନ୍ତି ଗ୍ରହ ଚୋର। ଏଇ ସତ୍ୟରେ ଆତ ଜାତ କବିଙ୍କର।
ଆତଜାତ ସୂର୍ଯ୍ୟଙ୍କ ଚାରିପଟ ସତରେ ନବଗ୍ରହ ପରିକ୍ରମା କରୁଛନ୍ତି। ମୁଁ ତ୍ରିବାର ସତ୍ୟ କରୁଛି। ହଁ, ଦେଖିବା ସର୍ପ ପେଡ଼ିଟାକୁ ଟେକୁଛି ନା ଟେକି ପାରିବି।
ଦେଖିବା, ଦେଖିବା।
ହଁ।
ଦେଖିବା, ପରୀକ୍ଷା।
ଆଜି ଛଦ୍ମବେଶୀ କହିଦେଲେ, ହୋ ଭୀମ ବାବୁ, ସେତିକି ନୁହେଁ, ଆପଣ ଟିକେ ବାଲି ହାତ କରିଦଉନାହାନ୍ତି। ହଁ, ଦେଖିବା।
ଦେଖିବା, ଟେକ।
ଦେଖିବା।
ଏଇ ପେଡ଼ିବାକୁ ଯେ
ଆରେ ଏତେ ବୋଲି ବୀର ପାବ, ସେ ଏତେ ବୋଲି ବୀର ପାବ, ଦେଲେ ବାହୁ ପରୀକ୍ଷା। ଯେ ସପ୍ତଶ୍ରମ ବୃଥା ହୋଇ, ସପ୍ତଶ୍ରମ ବୃଥା ହୋଇ ଭୀମ ହାରିଲେ। ସପ୍ତଶ୍ରମଟା ପଣ୍ଡିତେ ବୃଥା ହେଇଗଲା, ଭୀମସେନ ପରାସ୍ତ ହେଇଗଲେ। ଧର୍ମଦେବ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ପ୍ରଭୁ, ଇଏ ଭୀମ ପରା ଭାଇ ମୋର ଆଜି ହାରିଗଲାନି। ଆଜି ଚିନ୍ତାଧାରାକୁ ଆସି ଯାଇଛନ୍ତି, ବିଚାର କରୁଛନ୍ତି, ମୁଁ କରିବି କଣ ପ୍ରଭୁ?
କରିବି?
ଇଏ ବାରୁଣାର ମେରୁ ଦଣ୍ଡ କି ହେଲା ସତ ଭୋଗ, ହେଲା ସତ ମୂର୍ଚ୍ଛିତେ ଧରାରେ ପଡ଼ିଲେ ଦେବ ଧର୍ମାନନ୍ଦନ। କହିଲେ ପ୍ରଭୁ, ଇଏ ବାରୁଣାର ମେରୁଦଣ୍ଡଟା ଆଜି ମୋର ଭାଙ୍ଗି ପଡ଼ିଛି। କାହିଁକି ପ୍ରଭୁ ଏତେ ବଡ଼ ସମସ୍ୟା ମୋ ଉପରେ ଲଦି ଦଉଛନ୍ତି? ଇଏ ଭୀମ ପରା ଭାଇ ମୋର ହାରିଗଲାନି, ବାରୁଣାର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆଚ୍ଛା।
ହେଁ, ଇଏ ଚିନ୍ତାଧାରା କରି ବସିଛନ୍ତି ମନକୁ ବିମନ କରି। ହେଁ, ଡାକି ଦଉଛନ୍ତି, ଠାକୁରେ, ଆମ ପ୍ରତି ଟିକେ ଦୟା କରନ୍ତୁ ପ୍ରଭୁ, ମୁଁ କରିବି କଣ? ଭକ୍ତି ଭାବରେ ଯେତେବେଳେ ଡାକିଦେଲେ, ଏଣେ ଆଜ୍ଞା ଘଟଣା ଘଟିଛି କଣ ଚିନ୍ତା କରୁଛନ୍ତି। ଆଜି ପଣ୍ଡିତେ ଭାଇ କି ଭାଇ ସାହାଯ୍ୟ କରେ। ହଁ, ଭାଇ କି ଭାଇ ସାହାଯ୍ୟ କରିବା ପାଇଁ ଆଜ୍ଞା ପଶ୍ଚିମ ଦ୍ୱାର ଦେଶରେ ଭୀମସେନ ପରାସ୍ତ ହେଇକି ବସିଛନ୍ତି। ବାହାରି ଆସିଛନ୍ତି କିଏ?
କିଏ?
ବାହାରି ଆସିଲେ ବା ଭାଇ କି ଭାଇ ସାହାଯ୍ୟ କରିବା ପାଇଁ। ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ବୋଲ ମାନନ୍ଦ କୁମାର।
ବାର ହରି ବୋଲ। ଆଉ 50 ଟଙ୍କା ଆଣିଦିଅ।
ସେମିତି ମା ବହି ଆଣ, ଆଉ ଯିଏ ଦବା କଥା।
ନାରାୟଣ ସ୍ୱାମୀ ଆଜି ବିଚାର ଧାରାରେ ରହିଛନ୍ତି। ଏଣେ ଆଜ୍ଞା ଘଟଣା ଘଟିଛି କଣ?
କଣ ଘଟିଛି?
ଭାଇ କି ଭାଇ ସାହାଯ୍ୟ କରୁଛି। ବୋଲା ଇଏ କମ୍ପି ଉଠେ ଭଦ୍ରା ନାୟକ, ଚିନ୍ତା ବରଜ ସର୍ବ। ଏ ଭଦ୍ର ମୁଣ୍ଡ ପାତି ଦେବାକୁ ତୁମ୍ଭେ କରିଛ ଦମ୍ଭ। କହିଲା ସେତିକି ନୁହେଁ ନନା, ଇଏ ଉଡାଇବି ଗଗନ ମାର୍ଗେ ଆର ସର୍ପ ତାଡ଼ିକା। ଇଏ ଭୀମଙ୍କ ପ୍ରତିଜ୍ଞା ରଖିବି, ଆଉ ନ କର ଶଙ୍କା। ଭାଇ କେ ଭାଇ ପଣ୍ଡିତ ଯେତେବେଳେ ସାହାଯ୍ୟ କରିବାକୁ ବାହାରି ଆସେ, ଏ ଭାଇ କେହି ନୁହେଁ ଆଜ୍ଞା, ଗାଣ୍ଡିବ ଭାରି ଅର୍ଜୁନ।
ଏଇ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।